ବାଜିଗଲା ବି।
ବାଏ।
ବାଏ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆପଣମାନେ ଦେଖିକିରି ଜାଣିପାରୁଥିବେ ଯେ ଆମେ କେନ୍କେ ଗୁଟେ ବାହାରିଛୁ। ତ ଆମେ ଇଟା ବାହାରିଛୁ ପଟୁଆବାହାଲ ମାଉସୀ ଘର୍। ଆଉ ସେନୁ ମାଉସୀର ଦିଅର୍ ଯେନ୍ ଖରାପ ହେଇଯାଇଥିଲେ, ଆଜକା ସେଟା ଗଙ୍ଗା ଭୁଜି ବେଲେ ମୋର୍ ଶାଶୁ ମା, ମୋର୍ ଶାଶୁ ଶ୍ୱଶୁର ସବେ ଗଲେନ, ଆଉ ଖାଲି ଆମେ ଏଛେନ୍କା ଯିମୁ। ତ ଛୁଆମାନେ ବାହାରିଲେନ, ଆମେ ସବେ ବାହାରିଲୁ, ତାର୍ ବାପା ବି ଗାଡ଼ି ବାହାର କଲେନ। ତ ଯାଉଁ ଫେର୍ ପଟୁଆବାହାଲ ଦେଖି ଆମେ ଆଜ୍। ପିନ୍ଧ, ଚପଲ ପିନ୍ଧ। ଅବିକା ତାକେ ପିନ୍ଧେଇ ଦେ। ହଁ, ମୁଇଁ କବାଟଟା ଦେସି, କବାଟ ମାନେ ଦେସି। ମୁଇଁ କବାଟଟା ଦେଇ ଦେସି ସୋଜ। ଠିକ୍ ଅଛି।
ତ ଆମେ ଇଟା ବାହାରି ପଡ଼ଲୁ ଘରୁ, ପୁରା 10:15, 10:20 ହେଇଥିଲା। ଆଉ ଜଲ୍ଦି ଯାଉଁ ବୋଇଲେ ତାର୍ ବାପା ବେଲେ ଇଟା ବାହାରଲୁ। ଆଉ ଟିକେ ଲେଟ୍ ଥି ଯିମୁ ବୋଲି ମୁଇଁ ଭାବୁଥିଲି, ଲେକିନ୍ ଥଣ୍ଡା ଥି ତ ଉସରେଇ ନାଇଁ ହେବାର୍, କାଁ କର୍ମା। ଆଉ କିନି ରାନୀ ଘରେ ବି ଆମର୍ ସାଙ୍ଗେ ଇଟା ଗଲେ। ଆଉ ଇ ରାନୀର୍ ମା କିନି କାହିଁ ବି ଯାଇ ନା ପାରବାର୍, ଏନ୍ତା ଅସଜିଆ ହଉଛେ, ଏକଲା କେନ୍କେ ଯିବେ ବେଲେ ହେଥିର୍ ଲାଗି କାହିଁ ବି ନାଇଁ ଯିବାର୍ ବେଲେ କିନି ଇଟା ସାଙ୍ଗେ ଯାଉଁ ବୋଲିକିରି କହିଲି ବେଲେ ଇଟା ବାହାରଲୁ। ଆଉ ଆମର୍ ଇ ଗାଁ ଭିତରେ ଭିତରେ କିରି ଆମେ ଇଟା ଗଲୁ, ମୁଢ଼େନପାଲି ବାଟୁ କିରି। ସିନ୍ଦୁର ପଙ୍କ ଆଡ଼ୁ ଯାଇଥିଲେ ବି ହେଇଥିତା ଯେ, ସିନ୍ଦୁର ପଙ୍କ ଆଡ଼ୁ କିନି ବହୁତ କିନ୍ଦ୍ରା ପଡ଼୍ସି ଆଉ ଜହ କିଲୋମିଟର ହେସି ବେଲେ ଆମେ ଇ ଆଡ଼ୁ କିରି ଗଲୁ ବାଇପାସ୍, ଆମର୍ ଆଡ଼ୁ ଭିତରେ ଭିତରେ ବାଟ୍ ଅଛେ ପଡ଼ିଆବାହାଲ ବାହାରବାର୍ ଲାଗି। ଆଉ ଇଟା ପଡ଼ିଆବାହାଲ ପହଞ୍ଚି ଗଲୁ ଦେଖୁନ୍। ଆଉ ସେନ୍କେ ଗଲୁ କି ଇଟା ନାଗଡିହିର ମଉସା ଆଉ ମାଉସୀ, ଯେନ୍ଟା କି ଆପଣମାନେ ଆଗରୁ ଦେଖିଛନ୍ ତାହାକୁ, ସେମାନେ ହେନୁ ଥିଲେ। ଆଉ ତାହାକୁ ଦେଖି ପକାଲୁ ବେଲେ ଗାଡ଼ିଟା ଅଟକାଲୁ ଆଉ ଜୁହାର ଜୁକାର କରିକିରି ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ଟିକେ ବାଗିର୍ ହେଲୁ। ଆଉ ତାର୍ପରେ ଫିର୍ ଆମେ ବାହାରି ପଡ଼ଲୁ ପଟୁଆବାହାଲ ଆଡ଼େ। ଆଉ ଇ ପଡ଼ିଆବାହାଲନୁ 2-2.5 କିଲୋମିଟର କି 3 କିଲୋମିଟର ଏନ୍ତା ହେଇଯିବା ପଟୁଆବାହାଲଟା। ତାଙ୍କର୍ ନେକେ ସେଟା ପାଖ୍ ଏ, ଲେକିନ୍ ଆମର୍ ଲାଗି ତ ସେଟା ଦୁରିଆ ଏ। ଆଉ ଇଟା ଦେଖୁନ୍, ମାଉସୀ ଘରକେ ପୁରା ଆସିକିରି ଆମେ ଇଟା ପହଞ୍ଚି ଗଲୁନ। ତାଙ୍କର୍ ଘରର ସାମ୍ନା ଏଇଟା କେତନି କେତେ ପୁଆଲ ଗଦା ହେଇଛେ।
ଆମେ ଏଇଟା ପଟୁଆବାହାଲ ପଲେଇ ଆଇଲୁ। ଏଇଟା ମାଉସୀ ଆମର ସବୁନେ ଏଣ୍ଟ୍ରି ନା ମାଉସୀ?
ଆଜ୍ଞା।
ଦୁଃଖ ସୁଖର ସାଥୀ ଆଇଛନ୍। ଆଉ ଆମେ ଖାଇ ଖୁଆ ସାଇଲୁନ। ଖାଇଲା ବେଲେ ଟିକେ ନାଇଁ କରିଦେଲେ କେହି ଭିଡ଼ିଓ ବୁଡ଼ା ବେଲେ କାଁ କର୍ମୁ?
ଲଗେଇଦେମି, ଲଗେଇଦେମି।
କାଁ ହେଲା ଦୁଷ୍ଟି ମା?
ଲଗେଇଦେ କହୁଛି।
ଆଉ ଏଇଟା ହଉଛି ଆମର ମାଉସୀ ଘର। ମାମା ପଲାଲେ।
ମାମା ଏବେ ରହିଥା, ଦେଖ, ଏଥା ଏବେ।
ତ ଦେଖୁନ୍, ଇଟା ଇନ କିନି ଜଲଖିଆ ଦିଆ ଚାଲିଛେ। ଆଉ ଇନ ଜଲଖିଆ ଦିଆ ହଉଛେ ବରା ଆଉ ଆଲୁଚପ୍। ତ ଆମେ ତ ଖାଇ ଖୁଆ ସାଇଲୁନ। ଆଉ ଇଟା କିନି ଇଟା ମୋର୍ ଦେରେନ୍ ଏ। ଆଉ ଏଛେନ୍କା ଆମେ ଇଟା ଯାଉଛୁଁ, ଯେନେ ଭୁଜି ଚାଲିଛେ କିନି ରନ୍ଧା ରନ୍ଧି, ଆଉ ଯେନେ ଖାନା ପିନା ହେବା ହେନ୍କେ ଟିକେ ଯାଉଛୁଁ, ଦେଖି ଆଏମୁ। ଆଉ ଇନ ଘର୍ ପାଖେ ହିଁ ତାଙ୍କର୍ ଭୁଜିଟା ଦଉଛନ୍, ବେଶୀ ଦୁରିଆ ନୁହେଁ ସେ, ତାମାନେ ଘରର୍ ପଛ୍ ଆଡ଼େ। ଆଉ ତାଙ୍କର୍ ଇନେ କିନି ବହୁତ ବଢ଼ିଆ ଜାଗା, ପୁରାପୁରି ଫ୍ରି ଜାଗା। ଇନେ ଗାଡ଼ି ମାନେ ପାର୍କିଂ କରବାର୍ ଲାଗି ବି ବହୁତ ଜାଗା ଅଛେ। ଆଉ ଇନ ଆମର୍ ଗାଡ଼ି ବି ଥୁଆ ହେଇଛେ ଦେଖୁନ୍। ଆଉ ଯାଉଁ ଟିକେ ହେନୁ ଦେଖି ଦୁଖା ଆଏମା ବୋଇଲି ଭୁଜିନୁ। ଆଉ ଇନେକା କିନି ରନ୍ଧା ଚାଲିଛେ, ଆଉ ଇନେ ମୋର୍ ଶ୍ୱଶୁର କିନି ରାନ୍ଧୁଛନ୍ ଇଟା। ତ କାଁ କାଣା ସେ ରାନ୍ଧି ସାଇଲେନ ପ୍ରାୟ ଜିନିଷ୍ ବଡ଼ ଭାଗି, ଖାଲି ଭାତଟା ବସିଛି କହୁଥିଲେ। ଆଉ ଇଟା ଉପରୁ ଉପରୁ ଦେଖୁନ୍ ଛତି ହେଇ ସାଇଲାନ, ଆଉ ଇଟା ଖଟା। ବେଲେ ମୁଇଁ ଆଉ କିଛି ନାଇଁ ଦେଖେଇ ପାରିନ, ସେ ତ ଖାପି ଦେଇଥିଲେ ବେଲେ ମୁଇଁ ନାଇଁ ବି କହି ତାହାକୁ ଦେଖାଅ ବୋଲି, ଭାତ ବସିଛେ ବୋଇଲେ।
ମାଉସୀ ଘରର୍ ଉପରକେ ଟିକେ ବୁଲି ଆଇଛୁଁ, ଆଉ ତାଙ୍କର୍ ଉପରେ କିନି ବଢ଼ିଆ ଲାଗୁଛେ। ଏକଲିଆ ଘର୍ ମାନେ ଭଲ୍ ଲାଗ୍ସି ହେନ୍ତେ ବି। ଏନ୍ତା ଆମେ ଯେନ୍ତା ଗାଁ ଭିତର୍ ମାନକେ ରହିଛୁଁ, ଇତାର୍ ଟେନସନ୍ ସେତାର୍ ଟେନସନ୍, ଇମାନେ ତ ମୁକ୍ତି ଥି ଅଛନ୍। ଆଉ ବହୁତ ବଢ଼ିଆ ପୁରା ଏକଲାର୍ ଜିନ୍ଦଗି ଜିଉଛନ୍। ଆର୍ ମତେ ଏନ୍ତା ଗଛ୍ ପତର୍, ଏନ୍ତା ନେଚୁରାଲ୍ ଜିନିଷ୍ ମାନେ ବହୁତ ଭଲ୍ ଲାଗ୍ସି, ଯେନ୍ଟା କି ଆମର୍ ହେନୁ ନାଇଁନ ଟାପରକେଲାନେ। ଆମର୍ଟା ଗାଁ ବଡ଼ ଆଏ ବେଲେ କେନୁ ହେବା। ଆଉ ଠିକ୍ ଅଛେ, ଏଛେନ୍କା କିନି ଗୋଡ଼ ଗୁଡ଼ା ଧୁଆ ଧୁଇ ଆଡ଼େ କରୁଛନ୍, ତାର୍ ପରେ ସିଆଡ଼େ ରନ୍ଧା ବି ସରଲାନ।
ଆଉ ଭୁଜି ଭାତି ଖାଏମା। ଆଉ ଛୁଆମାନେ ଗାଁ ଗଲେ କେନ୍ତା ଉତ୍ପାତ ହେସନ୍ ଯେ ଦେଖୁନ୍। ଇନ କିନ୍ତୁ ଉତ୍ପାତ ହେଲେ ବି କିଛି ଟେନସନ୍ ନାଇଁ, ତାକର୍ ତାକର୍ ଖେଲୁଛନ୍। ଏଇଟା ବି ନିଜର ଘର ବାଗିରଟା କିନି, ଏଥିଲାଗି। ତ ଯାଉଁ ଫେର୍ ଖାନା ପିନା କଲେ ନ କି କାଣା କାଣା ଫେର୍ ଦେଖମା।
ହେଲା କି? ଆଉ ଏ ଭିତରୁ ଘରୁ।
ବ୍ରାହ୍ମଣ ଖାଇ ସାରିଲା ପରେ ଆମେ ଇଟା ଭୁଜି ଖାଇକି ଆଇଛୁଁ ଦେଖୁନ୍। ଆଉ ଭୁଜି ଖାଉଛନ୍ ସମସ୍ତେ ବେଲେ ଇଟା ମଜାମସ୍ତି କରୁଛନ୍, ଭିଡ଼ିଓ ବି ହଉଛେ ଇଆଡ଼େ। ଆଉ ଇଟା ସବୁ ଗୁଟେ ଗୁଟେ ୟାଦଗାର ଏ, ସବୁ ମନେ ରହିଯାଏସି। ତ ଖାଇ ଖୁଆ କରି କିନି ଆମକୁ ଫେର୍ ଜଲ୍ଦି କରି ଯିବାର୍ ଅଛେ। ଆଉ ଗଲା ବେଲେ କିନି ଆମକୁ ଦୁଇ ଜାଗା ଆହୁରି କେନ୍ କେନେ ଢୁକବାର୍ ଅଛେ, ବେଲେ କେନ୍ କେନ୍ କେ ଯେ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ ହିଁ ଜାନିପାରବେ। ତ ଯାଉଁ ଫେର୍ ଖାନା ପିନା କର୍ମା।
ଆମେ ଗଲୁ ହେଲା, ବାଏ ବାଏ। ଚଲୋ।
ଖାଇସାରିକିରି କିନି ଆମେ ଇଟା ବାହାରି ପଡ଼ଲୁ। ଆଉ ମୋର୍ ଶାଶୁ ଶ୍ୱଶୁର କିନି ପଛେ ଆଇବେ, ଆଉ ଆମେ ରାନୀର୍ ମା ଘରର୍ ସାଙ୍ଗେ ଆମେ ସମସ୍ତେ ଯେନ୍ତା ଯାଇଥିନୁ ହେନ୍ତା ସମସ୍ତେ ପଲେଇ ଆଇଲୁ। ଆଉ ଦେଖୁନ୍, ଇଟା କଦଲୀମୁଡ଼ା ବୋଲିକିରି ଇଟା କିନି ପଡ଼ିଆ ବାହାଲ ଆଉ ଇ ପଟୁଆ ବାହାଲ ଭିତରେ କଦଲୀମୁଡ଼ା ବୋଲି ଗାଁଟେ ଅଛେ। ଆଉ ସେଟା ହଉଛେ ମୋର୍ ନାନୀ ଘର୍। ତ ଇ ବାଟୁ ଯିବି ଆଉ ମୋର୍ ନାନୀ ଘରକେ ନାଇଁ ଢୁକବି ବୋଲେ ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଛେନ୍କା ଆସିକିରି ପହଞ୍ଚି ଗଲିନ ଇଟା ତାଙ୍କର୍ ଘରକେ। ଆଉ ଇଟା ମୋର୍ ଗଇଁ ଆଉ ତାର୍ ବାପା କିନା ବସିଛନ୍। ଆଉ ଆମର୍ ନାନୀ ଘରକେ କିନି ଇ ବାଟୁ ଯିବି ଆଉ ନାଇଁ ଗଲେ ଭଲ୍ ନାଇଁ ଲାଗେ। ଯେନ୍ ଯାହାକେ ଯିଏ ପସନ୍ଦ କରସି କିନି ଯେନେ ଥିଲେ ବି ଆଏବା। ଆଉ ଏଇନେକେ ଆସିକିରି ମାନେ ମିଠା ମିଲିଗଲା ଛୁଆମାନଙ୍କୁ। ମିଠା ବୋଇଲେ କାଣା, ଦୃଷ୍ଟିଟା ଫ୍ରିଜ୍ ଥି ଥିଲା ମିଠା, ଆଉ ଦୃଷ୍ଟି ବଏଲା ଇଟା ଆଇସ୍କ୍ରିମ୍ ଏ। ଆଉ ଦେଖୁନ୍, ମୋର୍ ନାନୀ ଘରେ କେନ୍ତା କୁକୁଡ଼ା ଚାଷ୍ କରିଛନ୍। ଏଖେନ୍ SHG ଥ୍ରୋନୁ ଯେନ୍ ପଇସା ମାନେ ସବସିଡି ମାନେ ନାଇଁ ମିଲୁଛେ କେଁ, ଇଟା ସେ ଟାଇପ୍ର ତାମାନେ ଇଟା ଚାଷ୍ କରାହେଇଛେ। ଆଉ ଇ ସବୁ ଦେଖିକିରି କିନି ବହୁତ୍ ଆଇଡ଼ିଆ ହେସି। ତ ଇନୁ ବି ଆମେ ଜଲ୍ଦି କରି ବିଦା ହେଇଗଲୁ, ଅଧା ଘଣ୍ଟା ବାଗି ରହିକରି। ଆଉ ଇଟା ଯାଉଛୁଁ। ଆଉ କିନି ବାଟେ ମୋର୍ ଶାଶୁ ମାକେ ଭେଟି ପକାଲୁ, ସେମାନେ ବାଇକ୍ ଥି ଆଉଥିଲେ। ତ ସେନୁ ଫେର୍ ତାଙ୍କୁ ଆମେ ଆମର୍ ଗାଡ଼ି ଥି ବସେଇ ପକାଲୁ। ଆଉ ଗଲାବେଲେ ବାଟେ କିନି ରସିଆପାଲି ବୋଲି ଗୁଟେ ଗାଁଟେ ପଡ଼୍ସି, ସେନୁ ଠିକ୍ ବଜାର୍ ହଉଥିଲା। ତ ସେ ବଜାର୍ନେ ବି ଟିକେ ଢୁକି ଗଲୁ, ପନିପରିବା କାଣା କାଣା ଶସ୍ତା ଥିବା ବୋଲେ ନେମା ବୋଲିକରି। ଲେକିନ୍ ସବୁ ସେମ୍ ରେଟ୍ ଏ ବେଲେ କିଛି ନାଇଁ ନେଇ। ଟିକେ ମୋର୍ ଶାଶ୍ ବୁଲି ବୁଲା କରି ବଜାର୍ ଆଡ଼ୁ ଆଇଲେ ଆଉ ନାଇଁ ନଉନ କିଛି ବୋଇଲେ, ହେନ୍ତିକିରି ପଲାମା ବୋଇଲେ। ତ ବଜାର୍ ଭିତରେ ଟିକେ ଏଣ୍ଟ୍ରି ମାରଲୁ, ଫେର୍ ବି ଆଇଛୁଁ ଯେହେତୁ ଦେଖିଦେମା ବୋଇଲୁ। ଆଉ ଏଇଟା ଦେଖି ଦୁଖା ଦେନୁ। ଦେଖୁନ୍, ବଜାର୍ ବହୁତ ବଢ଼ିଆ ବସିଛେ, ବହୁତ ବଡ଼ ଆକାରେ ବଜାର୍ ବସୁଛେ ଏଇଠାନେ।
ତ ଦେଖୁନ୍, ଇଟା ଏଛେନକା ଘରକେ ଆଇଲୁ ଆଉ ପୁରା ଅଥା ଲାଗି ଯାଉଛେ, ସକାଲୁ ପୁରା ବେଲ୍ ବୁଡ଼ି ଯାଉଛେ, ଗାଁ ବୁଲବାର୍ ନାଇଁ ସରବାର୍। ତ ଯାଉଁ ଫେର୍ ଚେଞ୍ଜ ଫେଞ୍ଜ କର୍ମା ଆଉ ଭିଡ଼ିଓ ଇନୁ ଏଣ୍ଡ କର୍ମି, ଆଉ ଆଗକେ ଭିଡ଼ିଓ ନାଇଁ କରେନ। ତ ଆଜିର ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେନ୍ ନୂଆ ଅଛନ୍ ସେମାନେ ମୋର୍ ଚ୍ୟାନେଲ୍ଟାକେ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ, ନମସ୍କାର, ଜୟ ମା ସମଲେଇ।